ଆମେ ଡରିଲେ ହବନି, ଦେଖେଇବା ସତରେ କ'ଣ ଅଛି।
ଚାଲ।
ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ଏତେବେଳେ ପର୍ଯ୍ୟନ୍ତ ମାନେ ବନ୍ଦ ହଉନି ସାଉଣ୍ଡ ନାଇଁ।
ଭାଇ ଭାଇ ଭାଇ।
କିରେ, କୋଉଠି ହଉଛି ବେ?
ଭାଇ, ଏଇଠି ଏଇଠି।
ଦେଖ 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 ଦେଖ। ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଗୋପାଳ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋପାଳ ଏକ୍ସପ୍ରେସ୍ 0578କୁ। ଆଜି ମୁଁ ଏବେ ମୋ ଟିମ୍କୁ ଧରିକି ମୁଁ ଗୋଟେ ନୂଆ ଲୋକେସନ୍କୁ ଆସିଛି। ଏଇ ଲୋକେସନ୍ରେ ଜଣେ ଭାଇ ଜଣେ ତ ଏପଟୁ ଆସିଲେ କାଠ ଧରିକି ଜଙ୍ଗଲକୁ, ଜଙ୍ଗଲରୁ କାଠ ଧରି ଆସିଲା ଘରକୁ ଯିବା ପାଇଁ। ତ ଏଇ ଯେଉଁ ରାସ୍ତା ଗୋଟେ ଗଡ଼ାଣି ଭଳିଆ ହେଇଛି ତାଙ୍କର, ଏଇ ଯେଉଁ ମରମ ରାସ୍ତାଟା, ତ ତାଙ୍କର ସାଇକେଲ ବ୍ରେକ୍ ଧରିଲାନି ବୋଲି ଡାଇରେକ୍ଟ ପୋଖରୀ, ଏପଟେ ବି ପୋଖରୀ ଅଛି ରାଇଟ୍ ସାଇଡ଼୍ରେ, ତ ପୋଖରୀ ଭିତରୁ ଡାଇରେକ୍ଟ ପଶିଗଲେ। ପଶିଗଲା ପରେ ତା ଫଳରେ କ'ଣ ହେଲା, ତାଙ୍କର ଯେଉଁ କାଠ ସାଇକେଲ ସହିତ ତାଙ୍କୁ ମାଡ଼ି ବସିଲା ତାଙ୍କ ଉପରେ, ତ ପାଣିରେ ତାଙ୍କୁ ବୁଡ଼ିକି ତାଙ୍କର ଡେଥ୍ ହେଇଯାଇଥିଲା। ତ ଆସିଲା ବେଳକୁ ତାଙ୍କ ଗାଁ ଲୋକ ତାଙ୍କର ଆଉ ସେନ୍ସ ନଥିଲା କି ତା ଦେହରେ ବି ଆଉ ଜୀବନ ନଥିଲା, ତାଙ୍କର ମରିଯାଇଥିଲେ। ତାଙ୍କର ଡେଥ୍ ହେଇସାରିଲା ପରେ ଦେଖାଯାଉ, ଏଥର ତ ଭୟ ତ ଲାଗିଲାଣି। ତ
କୁକୁରଟା ପୋଖରୀ
ସେ ଲୋକ ଛିଡ଼ା ହେଇଥିଲା। ତାର ଡେଥ୍ ହେଇଥିଲା। ହେଇସାରିଲା ପରେ ତାର ଆକ୍ଟିଭିଟି କିଛି ଏଠି ଜଣାପଡ଼ୁଛି। ତ ଏଇଟା ରାସ୍ତାରେ ଯେଉଁମାନେ ବି ଯାଉଛନ୍ତି ତାକୁ ଅଟକେ ରାସ୍ତାକୁ ଯିବାକୁ ଦେଉନି, ତ ରାସ୍ତାରେ ମଝିରେ ସେ ଛିଡ଼ା ହେଇଯାଉଛି। ତ ସମସ୍ତେ ଏମିତି ଭୟଭୀତ କରୁଛନ୍ତି। ତ ଆମେ ଶୁଣିଲା ପରେ ତ ଆମେ ଏଇ ଲୋକେସନ୍ ଆସିଲୁ। ଆସିଲା ପରେ ପୁରା ଏକ୍ସପ୍ଲୋର କରିବୁ, ଦେଖିବା କ'ଣ ଆମ ସହିତ ଘଟୁଛି କ'ଣ ନାହିଁ। ତ ଏଣ୍ଟ୍ରି କଲା ପରେ ସବୁ ଜଣାପଡ଼ିବ। ତ ଯାହାହେଲେ ସବୁ ଏପଟେ ଏରିଆ ଅଛି, ଆମେ ଏରିଆଟା ହିଁ କଭର୍ କରିବୁ। କଭର୍ କଲା ପରେ ହିଁ ଜଣାପଡ଼ିବ। ଚାଲ ଆସ। ଆରେ ଛୋଟ ଟର୍ଚ୍ଚଟା କାହିଁ? ଚଳୁ ଯିବି, ଆସ, ଲାଗିଲେ ଲାଗି ଆସେ। ଭାଇ, ଏ ଦେଖନ୍ତୁ, ଏ ଯେଉଁ କହୁଥିଲି ଯେଉଁ ଗଡ଼ାଣି ରାସ୍ତାଟା, ଏଇଟା ହେଉଛି ଆମେ ବର୍ତ୍ତମାନ ଉଠିକି ଆମେ ଯିବୁ। ତ ଉପରକୁ ଉଠିକି ଗଲେ ହିଁ ତ ଉଠାଣି ଏପଟେ ଗଡ଼ିକି ଆସିବେ ଗଡ଼ାଣି। ତ ସେଇ ଉଠାଣି ଉପରେ ହିଁ ମୁଣ୍ଡିଆଟା ଥିଲା। ତ ସେପଟେ ସେ ମୁଣ୍ଡିଆ ଉପରୁ କାଠ ସେ ନେଇକି ଆସିଲେ, ଜାଳେଣୀ କାଠ ଧରିକି ସାଇକେଲ ଆସିଲେ ବାନ୍ଧିକି। ସେ ପୁଣି ଗଡ଼ିଲା ଟାଇପ୍ରେ ଏପଟୁ ହଉ କି ଏପଟୁ ସାଇଡ଼୍ ହଉ, ତ ସେ ଗଡ଼ିକି ପଳେଇଯାଏ ପକେଇଦେବ ସାଇକେଲ ନା ନାଇଁ ବାବୁ? ଏଇ ଦେଖିପାରୁଥିବେ, ଏପଟେ ପୁରା ପୋଖରୀଟା।
ପାଣି ଶୁଖିଗଲାଣି, ଏଥର ଫୁଲ ଥିଲା।
ହଁ, ପାଣି ଟା ପଥର ମାରିଲେ ଟପକିନି ଶୁଭୁଛି। ଆସ ଦେଖିବା ପରେ।
ଆଇଛନ୍ତି।
ହଁ, ଏପଟେ ଆସନ୍ତି, ଏପଟେ ପଶିଯାଇତେ କ'ଣ ଏଠି ପୋଖରୀଟା ମୁଁ ଯୋଉ କହୁନଥିଲି, ଏଠି ପୋଖରୀ।
ଇଏ ଭାଇ।
ଏପଟେ ସୁଦ୍ଧା।
ଖାଲ ପୋଖରୀଟା।
ପୁରା ଖାଲ ହେଇକି ଅଛି।
ଏବେ ପାଣି ଶୁଖି ଯାଇଛି। କହୁଛନ୍ତି ଏବେ ପାଣି ଶୁଖି ଯାଇଛି, ପାଣି ଫୁଲ ଥିଲା। ତାକେ ପହଁରା ନ ଜାଣିବା।
ଆମେ ଆଗକୁ ଯିବା ନା?
ହଁ।
ଆଗକୁ ଯିବା। ଏଠି କୁକୁରଟା ତ ଗଲା, କୁଆ ଗଲା କିରେ? କ'ଣ ଖଡ଼ ଖଡ଼ କହୁଛି?
ଏଇଠି ଆଇଲା ବେଳକୁ ପବନ ବି ଖଡ଼ ଖଡ଼।
ଆଁ? ଖଡ଼ ଖଡ଼ କହୁଛି, ବହୁତ ଭୟାନକ ଲାଗୁଛି ନା?
ଧରିଲାଣି।
ଆଁ? କିଏ ସେଠି? କୁକୁରଟା କୁହ ବର୍ତ୍ତମାନ କୁଆଡ଼େ ଗଲା? ହାଁ, କୁଆଡ଼େ ଗଲା ବାବୁ?
ସେ ତ ଏଇଠୁ ତ କୁଆଡ଼େ ପଳେଇଲା, ସେ ଅନ୍ତର୍ଧାନ।
ଆସ, ଆଗକୁ ଯିବା। କିଏ ଆମେ ତାର ଜାଗାରେ ଅଛେ ବୋଲି ସେ ଆମ ପାଟିରେ ଅଧା ଶୁଣିଲେ କୁକୁର। ଏବଂ ଆମେ ସେତେବେଳୁ ଆସିଲେଣି, ଆମେ ଆସିଲେଣି କି ବି ବାଥରୁମ୍ ଗଲା କି ଯାହା ବି, ସେ କୁକୁର ଫୁକୁର ଦେଖିଥିଲ?
ନା।
ନାଇଁ।
ହାଁ?
ନାଇଁ, କୁକୁର ତୁମେ ଦେଖିନଥିଲ ଭାଇ?
ତ ଆମେ ଯେମିତି ଉପରକୁ ଆସିବା ଷ୍ଟାର୍ଟ କଲୁ, ଯେ କୁକୁର ଆମ ସାମ୍ନାକୁ ପଳେଇ ଆସିଲା। ତାପରେ ସେଠି କହିଲେ କୁଆଡ଼େ ସେ ଉଭାନ ହେଇଗଲା, ତାର ପତା ନାହିଁ।
ଯଦି କୁକୁର ଏଇଠି ରହୁଥାନ୍ତା ତ ଏପଟ ସେପଟ କୋଉଠି ଥାନ୍ତା ନା।
ସାଉଣ୍ଡ ଲୋକ ହଉଛି କଣ ବଡ଼।
ବୋଧେ କିଛି ଖତରନାକ ହବାକୁ ବୋଧେ ଯାଉଛି।
ଭାଇ, ଏବେ ଆସୁ ଆସୁ କେମିତି ହେଲାଣି।
ହଁ ବା।
ଆମେ ଖାଲି ଟ୍ରେଲରଟା ଦେଖି ଭାଇ।
କି ଭାଇ? ପଥର ମାରୁଛି, ମାନେ ସେ କାଠ ଫିଡ଼ିଆ ନାହିଁ, କାଠ ଫିଡ଼ିଆ ମାରୁଛି।
ସାଇଡରୁ ସାଉଣ୍ଡ ଚାରିଆଡୁ, ସେପଟୁ ହେପଟୁ ଚାରିଆଡୁ ସେ ହାତ ମାରୁଛି।
ଘାସ ଦେଖ, ସେଇ ବାଉଁଶ କୁମ୍ଭ ମୂଳକୁ ଯିବା। ସେ ବାଉଁଶ କାଠ କଣ କଥା ଗୋଟେ ଆଣୁଥିବ ନାଇଁ କି?
ହଁ।
ଭୟ ଲାଗୁଛି ରେ। ଦେଖୁଛ ତ?
ଦେଖ ଭାଇ।
ମାନେ ସେ କାଠ ହାଣୁଛି ଭିତରେ ଭିତରେ, ସେ କାଠ ହାଣିଲା ଭଳିଆ ମତେ ଲାଗୁଛି। ଦେଖୁ ତ ଭାଇ, ବାବୁ, ସେ ଯୋଉ କାଠ ଯୋଉ ଧରିକି ଆସୁନଥିଲା ବୋଧେ, ସେ ତାର ସେ ଯୋଉ ଯେମିତି ମରିଥିବ ତାର ସେ ଆକ୍ଟିଭିଟି ହିଁ ଦେଖେଇବ।
ଦେଖଉଛି, ହଁ।
ସେ କାଠ ଧରିକି ଆସୁଥିଲା, ମରିଥିଲା ତ ସେ ବାଉଁଶ କୁମରେ କାଠ କଡ଼ମଡ଼ କଡ଼ମଡ଼ ହେଇକି ସେ ମତେ ଯାହା ଲାଗୁଛି ସେ କାଠ ଆଣୁଛି ଆଉ ଭିଡୁଛି ସିଏ। ହଁ, ଯିବା ସେ ବାଉଁଶ କୁମାର ପାଖକୁ।
ପାଖକୁ ଯେ ମୋର ଭାଇ ଡର ପ୍ରବଳ।
ହଁ?
ପାଖକୁ।
ଯିବାନି ପାଖକୁ?
ଭାଇ, ଦେଖିବା ଚାଲ କଣ ହଉଛି।
ଦେଖିବା ନା ଆଉ, ଆମେ ଲୋକଙ୍କୁ କଣ ଏକ୍ସପ୍ଲୋର କରିବା? ଆମେ ଡରିଲେ ହବନି।
ଆସ ଭାଇ, ଯିବା।
ଦେଖେଇବା।
ଯେମିତି ହେଲେ ସାହସ ଚାଲ ହେଲା ଆଉ।
ସତରେ କଣ ସେ। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ହେଇ,
ଭାଇ।
ଯିବାକୁ ଦଉନି ବେ, ଯିବାକୁ ଦଉନି। ଏଇ ଟିକେ ଏତଳ ପର୍ଯ୍ୟନ୍ତ ମାନେ ବନ୍ଦ ହଉନି ସାଉଣ୍ଡ ନାଇଁ।
ଭାଇ, ଭାଇ, ଭାଇ।
କିରେ, କୋଉଠି ମୁଁ ହଉଛି ବେ?
ଭାଇ, ଏଇଠି, ଏଇଠି।
ଦେଖ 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 ଦେଖ।
ଦେଖ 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 ଦେଖ, ଦେଖାଉ ତ କ୍ୟାମେରାରେ।
ଆଜ୍ଞା ଭାଇ।
ଦେଖ ଦେଖ, ଏଇ, ଏଟା କିଏ? ଭିତରେ ସେଇ ମୁଁ ତ କହୁଥିଲି ଯେ ପୋଖରୀରେ ଯୋଉ କାଠ ଆଣିକି ଯୋଉ ନଉଥିଲା।
ହଁ।
ହଁ? ଚାଲ ଚାଲ, ହେଇ ପଛକୁ ଆସ, ଏଠି ଆସ, ଏଠି ଆସ, କହିବା କିଛି। ଯାନି ଯାନି ଯାନି।
ରାସ୍ତା ଗଲାଣି।
ହଁ?
ରାସ୍ତା ଆଡେ।
ରାସ୍ତା ଆଡ଼େ।
ଦେଖ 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 ଭାଇ, ଆସିକି ଏଇଠି।
ଏଇ ରାସ୍ତାରେ ବସିଲାଣି।
ଯିବାକୁ ଦବନି ଭାଇ।
କଣ କରିବା?
ଭାଇ, ଦେଖ।
ଏଇ ରାସ୍ତାରେ ବସିଛି।
ଦେଖ ଭାଇ।
ଦେଖୁଛୁ ତ?
କଣ କରିବା?
ଆମେ ପଳେଇ ଆସିଛେ ସେଇଠି ଭଲ ହେଇଛି। ଦେଖ ଦେଖ, ଆଉ ଥରେ ପଡିଲା ସେଇ ଭିତରୁ।
ଭାଇ ଦେଖ, ଭାଇ ଦେଖ, କଡ଼ ମଡ଼ କେମିତି କରୁଛି।
କଡ଼ମଡ଼ କରୁଛି।
ଏ ଭଗବାନ।
କଣ କରିବା? ହେରି ସେ ଯୋଉ ଏଇଠୁ ବୋଧେ ନଉଥିଲା ନାଇଁ କି?
ହଁ।
ଏଇଠୁ ବୋଧେ ସାଇକେଲିଂ ବସିକି ଗଡୁଥିଲା ଆଉ ଗଡା ନା ଗଡି ଯାଇଥିଲେ ସେ ପଳେଇଥାନ୍ତା ଘରକୁ ଆଉ।
ଏଇଠୁ ଭାଇ ଆଉ ଗଡାଣ ଗଡି ପାରୁନି, ମୁଣ୍ଡ ଯୋଉ ବୁଲେଇ ହେଲା।
ଚାଲ ଆମେ ଯିବା, ଗୋଟେ କାମ କରିବା, ଆମେ ପୋଖରୀ ଭିତରୁ ଯିବା, ତାକୁ ଡାକିବା। ଯଦି ସତରେ କେମିତି ମରିଥିଲା କଣ ନାହିଁ କହିଦବ, ଜାଣିବା ନା ଆମେ ସେ କେମିତି ମରିଥିଲା କଣ ନାହିଁ। ଆମେ ସିନା ଭାବୁଛେ ସେ ଆମ ଭାବନା ଆମ ସେଇ ଗଛ କାଠ ଆଣିକି ସେ ଯାଇଥିଲେ କଣ, ସେଇଟା ସତ କି ସେଇ କଣ କହୁଛି ସତ?
ସେ ଆଉ କଣ ହେଇଥିବ ତା ସହିତ।
କହିଦ ସେ କେମିତି ମରିଥିଲା ବୋଲି, ଆଁ?
କିଏ ମାରିଥିଲା ନା ସେ ମରିଥିଲା?
ଚାଲ ଯିବା। ଯଦି ଗୋଟେ ପଦ କହିଦବା ସତରେ, ତୁ ଯଦି ସାଇକେଲରେ କି କାଠ ଆଣିବା ଭିତରେ ଯାଇଥିଲୁ କି କେମିତି ତୋର ଡେଥ୍ ହେଇଥିଲା ତୁ କହିଦବୁ ତ କହିବାକୁ ପଡ଼ିବ, ନହେଲେ ଆମେ ଜାଣିବୁ କେମିତି?
ନହେଲେ ଆମକୁ ତ ଏତେ ହଇରାଣ କରିଦେଲାଣି।
ହୁଁ, ଚାଲ ଯିବା ଦେଖିବା, ପୋଖରୀଟା ବି ଦେଖିବା ସେ କୋଉ ପଟ ସାଇଡରେ ଯାଇଥିଲା, କଣ ହେଇଥିଲା।
ଆସ।
ହଁ, ଆମ ଟିମ୍ ପିଲା ଦେହରେ ହିଁ ତୁ ଲାଗିକି କିଛି କହିବୁ, ସତ କି ନାଇଁ?
ଆଜ୍ଞା ଭାଇ।
ଥିବୁ ବୋଲି ସେପଟ ସାଇଡ୍ ଯିବା। ଚାଲ ଆଗୁ ଆଗୁ ଚାଲ।
ଆସନ୍ତୁ ପୋଖରୀ ଟିକେ ଯିବା। ଦେଖିବା କଣ ଗଡାଣିଟା କେମିତି।
ଗଡାନା ସେ ଦେଖିବ ନା। ଗଡାନା କେମିତି, ଚାଲ ଆଗୁ ଚାଲ।
ପୋଖରୀରେ କଣ କହୁଛନ୍ତି ପାଣି ଶୁଖି ଯାଇଛି, ପାଣି ଆହୁରି ଥିଲା କେତେ।
ଏତେବେଳେ ପାଣି ଥିବ ନା, ଏବେ ସିନା ଶୁଖିଯାଇଛି, ସେତେବେଳେ ତ ପାଣି ଥିବ ନା। ଧୀରେ ଧୀରେ ଧୀରେ, ପଡ଼ିବୁ ପଡ଼ିବୁ ପଡ଼ିବୁ। ଚାଲ ଚାଲ, ଏପଟେ ଏପଟ ରାସ୍ତା ନା କୋପଟେ କିରେ?
ଏପଟେ କହୁଥିଲା ଏବେ ଭାଇ, ଏପଟେ ରାସ୍ତା।
ନା।
ନାଇଁ, ଏପଟେ।
ଏଇଠି ପୋଖରୀ ପାଖକୁ ଚାଲ।
ଆସ ଆସ, ଏପଟେ ଆସ। ଶୋଇଛି ଯା।
ଦେଖିବା ଆମ ପୋଖରୀରେ କ'ଣ ହେଇଛି। ମୁଁ ତାକୁ
ଆସ ଆସ ଆସ, ଧୀରେ ଧୀରେ ଆସ, ଜଲ୍ଦି।
ମୁଁ କେମିତିଆ ପୋଖରୀ, ଯିଏ ହେଲେ ବାଡ଼େଇ ହେଇକି ମରିଯିବ ଆରାମସେ।
ଏମିତି ପୁରା ନଛି। ତ ଏଇ ରାସ୍ତାଟା ବୁଝିପାରୁଛ ନା ନାଇଁ? ତ ଦେଖ କେମିତି ଇଏ ପୁରା ଜଙ୍ଗଲ ହେଇକି ଅଛି, ପୁରା ଜଙ୍ଗଲ ହେଇକି ଅଛି, ପୁରା ଚାରିଆଡ଼େ ପୁରା ଜଙ୍ଗଲ। ଯିବା। ଯିବା, ସେଇ ପାଣି ପାଖକୁ ଯିବା।
ଚାଲ।
ଭାଇ, ଆପଣ ପଳଉଛନ୍ତି ନା କ'ଣ ଦେଖୁଛନ୍ତି ଏଇଠି?
ଏ କଣ?
ଭାଇ, କି ଭାଇ?
ସେଇଠି ଦେଖାଦେଲା।
ପଛକୁ ପଛକୁ ପଛକୁ।
ସେଇଠି ଦେଖା ଯାଇଥିଲା, ଫେର ଆଉଥରେ ଏଇଠି ଦେଖାଦେଲାଣି। କଣ ଏମିତି ହଉଛି ଆମ ସହକିରେ? କାଇଁ କୁକୁରଟା ତ କାଇଁ ଆଉ ଦେଖା ଦଉନି?
ନାଇଁ।
ଯୋଉଟା ଦେଖାଦେଲା ପ୍ରଥମେ।
ନାଇଁ ଭାଇ।
ହଁ, ଗୋଟେ କାମ କରିବା।
ପଚାର ପଚାର।
ପଚାରିବା?
ହଁ।
କହ ତୁ।
ତୁ କଣ ପାଇଁ ଆସିଛ ଏଠିକି?
ସତରେ ତୁ ଯଦି ଥିବୁ, ଆମ ଡରବାକୁ ଚାହୁଁଛୁ ନା, ତମ ଟିମ୍ ପିଲା ଅଛନ୍ତି ତ କାହା ଦେହରେ ଲାଗେ ଗୋଟେ, ମୋ ଦେହରେ ଲାଗେ, ନହେଲେ ବାସୁ ଦେହରେ ଲାଗେ, ନହେଲେ ତା ଦେହରେ ଲାଗେ, କାହା ଦେହରେ ବି ଲାଗୁଥିଲା।
ଲାଗେ।
ଭାଇ, ଦେଖ ଦେଖ, ମୁଣ୍ଡ କେମିତି ଭାଇ ଝାଡୁଛି।
ହଁ, ମୁଣ୍ଡରେ
ଲାଗିବ। କଣ କରିବା?
ଡର ତ ଲାଗିଲା ପାଖକୁ ଯିବା ପାଇଁ।
ତା ପାଖକୁ ଡର ଲାଗୁଛି।
ମୁଣ୍ଡ ଫୁଣ୍ଡ କରୁଛି ଭାଇ।
ଡର ଲାଗିଲାଣି, କଣ କରିବା? ଏ କାହା ଦେହରେ ଗୋଟେ ଲାଗିବ।
କେତେ ଜୋର କଳା ମେଘ କରିକି ପୁରା ଅନ୍ଧାର କରିଦେଲାଣି ଏତେ ରାତିରେ।
ଚାଲ, ଉଠାଣିକି ଯିବା।
ଚାଲ ଚାଲ।
ଓ ଚାଲ ଚାଲ, ଆଗେ ଚାଲ। ଆଗକୁ ଅନେଇକି ଚାଲ ରେ ପୁଅ।
ଏଇଠି ବ ବ ବ ବ।
ଏଇଠି ନା, ଏଇଠି ଏଇଠି ବସ।
ହେଲା କିରେ?
ଲାଗିବ ଲାଗିବ ଦେହରେ। ଏପଟୁ ଆସ, ଏପଟୁ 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 ଏପଟୁ। ଆଜି ଲାଗିଗଲା କିରେ?
ହୁଁ।
ଆଜି ଲାଗିଗଲା।
ମୁଁ କିଛି କହୁନି।
ଏଇଠି ଠିଆ, ଏଇଠି ଏଇଠି ଠିଆ, ସୁବିଧା ହବ।
ମୁଁ କିଛି କହୁନି।
ହୁଁ?
ମୁଁ କିଛି କହୁନି।
ଲାଗିଗଲା ବୋଧେ।
ଥରୁଛି।
ଗୋଟେ କାମ କରେ, ଲାଗିଗଲା କିରେ ତୋ ଦେହରେ?
ଏଇ।
ତ ଆଉ ହଁ, ଆଉ ପଚାରିବା।
ଭାଇ, ତାକୁ ପଚାର।
ତୁ ଏଇଠୁ କେମିତି ଆସିଲୁ? କମେ ଆସିଥିଲୁ ତୁ?
କାଠ ପାଇଁ।
କାଠ ପାଇଁ?
ହଁ।
ତ କାଠ ନେଇକି ଯୋଉ ଜାଳେଣୀ କାଠ ପାଇଁ ଆସିଥିଲୁ?
ହଁ।
ତ କଣ ହେଲା, ତୁ ଏମିତି ତୋର ହେଲା ଅସୁବିଧା?
ମୁଁ କାଠ ଆଣିକି ଆଇଲା ଟାଇମ୍ ମୁଣ୍ଡ ବିନ୍ଧିଲା। ଥରେ ବୁଲେଇ ହେଲା। ଆଉ ସାଇକେଲ ହାତ ତାସ ଛାଡ଼ି ହେଇକି ଏ ପୋଖରୀ ଭିତରେ ପଶିକି ସାଇକେଲଟା ମୋ ଉପରେ ନଟି ହେଇଗଲା ଯେ ମୁଁ ଆଉ କୁଆଡ଼େ ଯାଇପାରିଲିନି। ଏଇଠି ମରିଗଲି। ମୋ ପରିବାର ହେରିକା ଆସିଲା ଟାଇମ୍ ମୁଁ ଆଉ ନଥିଲି।
ସେଥିପାଇଁ ତୁ ଏଇ ରାସ୍ତାରେ କାହାକୁ ଯିବାକୁ ଦଉନୁ?
ନା।
ତାହେଲେ ତୁ କଣ ପାଇଁ ହଇରାଣ କରୁଛୁ?
ଆମେ ଯେତେବେଳେ ଗଲୁ ହେଇ ଯୋଉ ବାଉଁଶ କମ୍ବ ମୂଳୁ, ତୁ କଣ ପାଇଁ ଡରଉଥିଲୁ?
ମୁଁ ସେଇଠି ବଇଥିଲି, ମୁଁ ସେଇଠୁ ହିଁ କାଠ ନଉଥିଲି।
ସେଇଠୁ ହିଁ କାଠ ନଉଥିଲୁ?
ହଁ।
ଆମେ ପଳେଇ ଆସୁଛୁ, ଭାଗ୍ୟ ଭଲ ଅଛି, ନହେଲେ ତୁ ଆମ ଦି ଆଟାକ୍ କରିଥାନ୍ତୁ, ଛାଡ଼ି ନଥାନ୍ତୁ।
କାହାକୁ ଛାଡ଼ି ନଥାନ୍ତି।
ଭାଇ।
ସେଇଟା ପାଇଁ ତ ତମର ଗୋଟେ ପିଲା ଦେହରେ ଲାଗିଲି।
ଭାଇ, ବାବୁ।
ଶୁଣୁଛ, ତାକୁ କହିବା କ'ଣ? ସେ ସବୁ ତ କହିଲା।
ସବୁଦିନ ଏମିତି ହଇରାଣ ହରକତ କରୁ ସମସ୍ତଙ୍କୁ?
ଯିଏ ଗଲା ଏଇ ବାଟରେ।
ଭାଇ, ଯେତେ ରାତି ହବ ବାବୁ, ସେତେ ତୁ ଡର।
ଡର ସେ। ଏବେ ବାଇକ ଧରି ତୁ ଯିବୁ ନା ନାଇଁ?
ଏମିତି ତୁ ସବୁଦିନ କାଠ ନଉଥିଲୁ ନା ପ୍ରଥମ ଥରକ ନଉଥିଲୁ?
ନାଇଁ, ମୁଁ ସବୁଦିନ ନିଏ।
ସବୁଦିନ ନିଏ, କୋଉଦିନ ସୁବିଧା ଅସୁବିଧା ଅଛି ନାଇଁ କି?
ପାଣି ଆଣି ନଥିଲି ସେଦିନ।
ଓହୋ ହୋ, ମୁଣ୍ଡ ବୁଲେଇଲା, ଖରା ଖରା ମୁଣ୍ଡ ବୁଲେଇ ହେଇଥିବ, କଣ ହେଇଥିବ ଆଉ। ନାଇଁ କି? ମୁଁ ସେତେବେଳେ ଆମେ ଭାବୁଛେ, ଯେତେବେଳେ ପ୍ରଥମେ ସଡନ କୁକୁର ଏଇଟା ପଳେଇ ଆସିଲା,
ସଡନ ସେ କୁଆଡ଼େ ପଳେଇଲା?
ମୁଁ ଜାଣିଦେଲି ଏଠି ତ ଆତ୍ମାଟା ଅଛି। ତ ତୁ ଏବେ କଣ ଚାହୁଁଛୁ ଏବେ? ଆଉ ମୁଣ୍ଡ ବୁଲେଇ ହେଇଯାଉଛି? ତାକୁ କଣ ଗୋଟେ ଲାଗୁଥିବ ନା, ଦେହ ଭାରି ଭାରି ଲାଗୁଛି?
ଏ ବାଇକ ଧରି ତୁ କେମିତି ଯିବୁ?
ସେ ଯିବ, ରହ। ଆଉ କ'ଣ ପଚାରିବା ପଚାର।
ମତେ ଯୋଉଠୁ ଡାକିଥିଲ ସେଇଠି ନେଇକି ଛାଡ଼।
ଯୋଉଠୁ ଆସିଲୁ ସେଇଠି ନେଇ ଛଡ଼ା ହବ? ହଁ, ତୋତେ ଛଡ଼ା ହବ ଯେ ଆମର ସବୁ କଥାର ଉତ୍ତର ଦେଇକି ହିଁ ତୋତେ ନେଇ ଛଡ଼ା ହବ ନା ନାଇଁ ବାବୁ?
ହଁ, ଠିକ।
ଆଉ କ'ଣ ପଚାରିବା ପଚାରେ।
ତୁ କ'ଣ ପାଇଁ ସବୁଦିନ ଏଠି ଲୋକଙ୍କୁ ହଇରାଣ କରୁଛୁ? ତୋର କି ତାଙ୍କ ଅସୁବିଧା କରୁଛନ୍ତି କ'ଣ?
ତୋ ତ କେହି ତ କିଛି ଅସୁବିଧା କରିନାହାନ୍ତି ନା, ତୁ କାହିଁ ତୁ ହଇରାଣ ସମସ୍ତଙ୍କୁ କରୁଛୁ?
ମୋ ପରିବାରକୁ କିଏ ପୋଷୁଛ ତମେ ମାନେ?
ଭାଇ କଥା। ଆଉ ତୋର ତ ମୁଣ୍ଡ ବୁଲେଇଲାନି, ତୁ ତ ପାଣି ଆଣିନୁ, ତ ତୋର ହିଁ ଭୁଲ ଥିଲା। ତ ପାଣି ତ ନିହାତି ଦରକାର ସମସ୍ତେ, ତ ପାଣି ତ ନବା କଥା ନା।
ତୁ ହଇରାଣ କରି ଫାଇଦା କ'ଣ?
ତ ହଇରାଣ କରି ଫାଇଦା କ'ଣ? ତୁ ଆଜି କିଏ ଯାଉଥିବ, କାହାକୁ ପଥର ମାରିଦେବୁ କି କାଠ ଫୋପାଡ଼ି ଦେବୁ କି ଡରେଇବୁ କି ଗଡ଼ି ଗଡ଼ି ପଳେଇବୁ, ତ କିଏ ସେମାନେ ବି ହେଲେ ଡରିକି ପୋଖରୀ ବୁଡ଼ାକୁ ବି ଡେଇଁ ପଡ଼ିବେ। ଠିକ ନା ଭୁଲ?
ହୁଁ।
ତାକେ ନେଇ ମରନ୍ତୁ, ମୋ ସହିତ ରହିବେ।
ଏ ଭାଇ, ଏ କଥା ବେ, ମାନେ ବହୁତ ଖତରନାକ ସେ କଥା ସେ କହୁଛି। ତୋ ସହିତ ରହିବି ବୋଲି ତୁ ସେଥିପାଇଁ ଏମିତି କରୁଛୁ?
ହୁଁ।
ମାନେ କାହାକୁ ଯିବାକୁ ଦଉନି। ତ ଭାଗ୍ୟ ଭଲ ଆମେ ସେଠୁ ପଳେଇ ଆସିଛେ। ତାକୁ ଏବେ କ'ଣ ଚାହୁଁଛୁ ଏବେ? ଆମେ ତୋତେ ନେଇ ଛାଡ଼ିଦେବୁ, ତାପରେ ଆମେ ତୋତେ ଆଟାକ୍ କରିବୁନି ତ?
ନା।
ଭରସା କ'ଣ?
ଭରସା କ'ଣ?
ଆଟାକ୍ କରିବେ କି ମତେ ଗୁଣିଆ ପାଖରେ ବନ୍ଦୀ କରିଦେବ।
ନା, ଆମର କିଛି ଗୁଣିଆ ଫୁଣିଆ ଦରକାର ନାହିଁ।
ତୋର ଆମେ କିଛି କ୍ଷତି କରିବୁନୁ।
ଆମର ଶୁଣୁ, ଆମେ ଯେମିତି ଆସୁଛୁ ଆମେ ସେମିତି ଯିବୁ ହରି। କିଛି ବି ତ ଆମର ଅସୁବିଧା କରିବୁନୁ। ଆମେ ତୋତେ ଯୋଉଠୁ ଆମେ ଆଣିଛୁ ଆମେ ସେଠି ନେଇ ଛାଡ଼ିଦେବୁ।
ସେଠି ଛାଡ଼ିଦେବୁ। ତୋର କିଛି ଅସୁବିଧା କରିବୁନି କି ତୁ ଆମର କିଛି ଅସୁବିଧା କରିବୁନି।
ଠିକ?
କ'ଣ କହୁଛୁ?
ହୁଁ।
ବାବୁ।
ହଁ।
ନେଇ ଛାଡ଼ିଦେବା।
ଛାଡ଼ିଦେବା।
ଚାଲ, ଧରେ ଏପଟା ଧରେ।
ଚାଲ।
ଧୀରେ ଧୀରେ, ପଡ଼ିବ ପଡ଼ିବୁ।
ମୁଁ ମରିବିନି।
ଧୀରେ ଚାଲ। ଏ ଧୀରେ ଧୀରେ ନେ ବାବୁ, ପାଣି ଭିତରକୁ ସେ ନେଇଯିବ, ଟାଣି ଟାଣି ନେଇଯାଉଛି। ରହ, ନେଇଯାଉଛି, ନେଇଯାଉଛି, ନେଇଯାଉଛି।
ବଡ଼ି।
ଏଇଠି କୋଉଠି ବସିବୁ? ଏଇଠି ବସ। ଏ ରହ ରହ, ପାଣି ଆଣେ, ପାଣି ଟିକେ ଆଣେ, ପାଣି ଆଣେ, ମୁହଁ ଛାଡ଼। ପାଣି ଆଣେ, ପାଣି ଆଣେ, ମୁହଁ ଛାଡ଼। ସେଇଠୁ ଆଞ୍ଜୁଲାରେ ଆଣୁ, ହେପଟ ସାଇଡ଼ରୁ। ମାର ମାର, ଛିଟା ମାର, ଛିଟା ମାର। ହଁ।
ପାଣି ଆଣିଥିଲି।
ହେପଟେ ଦେଖା, ହେପଟେ ଦେଖା। ହଉ, ସେତି ବାଡ଼ା ତେବେ ଭଲ ଲାଗୁଛି ତ ଏବେ?
ହୁଁ।
ହଁ, ଚାଲ ଚାଲ ଯିବା, ଆଉ ରହିବାନି, ରହିବାନି। ସିଏ ଆଉଥରେ ସେଠି କୁଆଡ଼େ ଆଟାକ୍ କରିବ। ଚାଲ, ଧୀରେ ଧୀରେ ଚାଲ, ଧୀରେ ଚାଲ। ଯୋଉଠି ସେ ବସିଥିଲା ଆମେ ସେଇଠି ଯିବା। ଧର, ଏଇ ବାସୁ, ଏଇଠି ଆସ, ଏଇଠି ଆସ। ହାପି ହାପି କହ, ଇଏ ହାପି କହୁଛି ତାର କ'ଣ? ଇଏ ତୁ ଏଠି ବସିଥିଲୁ, ତୁ ଜାଣିଥିଲୁ ତ?
ମୁଁ ବସିଥିଲି।
ବାସୁ, ତୋ ଦେହରେ କିଛି ଲାଗିଥିଲା ତୁ ଜାଣିଛୁ?
ନାଇଁ ତ।
ଦେଖ, ସେ ପୁରା ରିଲାକ୍ସ, ପୁରା ଭଲ ହେଇଯାଇଛି। ତ ଆମେ ସେଇଠି ତାକୁ ଛାଡ଼ି ଦେଇକି ଆସିଲେ। ବହୁତ ରିକ୍ୱେଷ୍ଟ କଲେ ଯେ ଆମେ ଏବେ ଯିବୁ ହରି, ତ ଆମ ଟିକେ ହଇରାଣ କରନା, ଆମେ ତୋତେ ହଇରାଣ କରିବା ଚାହୁଁନଥିଲୁ।
ସେ ଯାହା ଛାଡ଼ି ପଳେଇଲେ।
ତ ଆମେ କୁଆଡ଼େ ହଇରାଣ ହବନି, ସେ ଆମ ଆଗ ଦେଖା ଦେଇ ଦେଇଛି ବୋଧେ ନାଇଁ ସବୁ, ନହେଲେ ବି ସେଟା କାହାକୁ ପେଲାପେଲି କରିଦେଲେ ବି ଜୀବନ ଯାଇଥାନ୍ତା।
କଣ ଭରସା?
କ'ଣ ହେଇଥିବ?
କ'ଣ ହେଇଛି ତୁ କ'ଣ ଜାଣିବୁ? ଆମ ସହିତ କ'ଣ କ'ଣ ଘଟି ଯାଇଥିଲା ଏବେ, ତୋ ଦେହରେ ହିଁ ସେ ଲାଗିଥିଲା ଆତ୍ମାଟା, ବୁଝିପାରୁଛୁ ଟି?
ମତେ ତ କାହିଁ କିଛି ଲାଗୁନି।
ତୋତେ ଏବେ ତୋତେ ସେତେବେଳେ କ'ଣ ଜଣା ପଡ଼ିବ କି? ଆଜି ରାତି ବି ବହୁତ ହେଲାଣି। ୟା ଦେହରେ ଲାଗିଥିଲା। ଆମେ ତାକୁ, ସେ ଯେହେତୁ କହିଲା ମୁଁ ଯେଉଁଠୁ ଆସିଥିଲି ସେଇଠି ନେଇ ଛାଡ଼, ଆମେ ତାକୁ ଛାଡ଼ିଲୁ, ପାଣି ଫାଣି ମାରିବାକୁ ମାରିକି ଆଣିଲୁ। ତାକୁ ଟିକେ ରହିବାଟା ବି ବହୁତ ଭଲ ନାହିଁ, ଅସମ୍ଭବ ଏବେ ପୁରା। ମାନେ ସେ କହିଲା ମୁଁ ତମେ ଜଲ୍ଦି ଯାଅ ହରି, ନହେଲେ ମୁଁ ଆଟାକ୍ କରିପାରେ, ଆମେ ଆଉ ରହିବୁନୁ। ତ ଗାଇଜ୍, ଆମେ ଏଇଠୁ ଶେଷ କରି ଭିଡ଼ିଓଟା ଯାଉଛୁ ହରି।